ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦରେ ପିଲାମାନଙ୍କ ଶିକ୍ଷାଦାନ ପାଇଁ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି, ଯେଉଁ ନିୟମରେ ପିଲାମାନଙ୍କ ପାଇଁ ପାଠପଢ଼ାରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ତିନୋଟି ବିଷୟକୁ ଅଧିକା ସମୟ ପଢ଼ାଇବା ପାଇଁ ନିୟମ ରଖାଯାଇଛି। ତେଣୁ ଚାଲନ୍ତୁ ଡେରି ନକରି ବନ୍ଧୁଗଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଦଳିବ ତିନୋଟି ବିଷୟର ପାଠପଢ଼ା ସମୟ। ଗଣିତ, ଇଂରାଜୀ ଏବଂ ବିଜ୍ଞାନ ବିଷୟ ପାଇଁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ଲେଖାଏଁ ପଢ଼ାଯିବ। ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପାଇଲଟ ବେସିସ୍ରେ ପ୍ରତି ଜିଲ୍ଲାରେ ଗୋଟିଏ ସ୍କୁଲ ବଛାଯାଇ ସେଠି ଇଂରାଜୀ ଶିକ୍ଷା ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଯେ ଯଦି ପିଲାମାନଙ୍କୁ ଏହି ତିନୋଟି ବିଷୟ ପ୍ରତି ଭଲ ପାଠ ପଢ଼ାଯାଏ, ତେବେ ସବୁ ପିଲା ପରୀକ୍ଷାରେ ଭଲ ନମ୍ବର ରଖିବେ ଓ ଆଉ ଆଗକୁ ଉତ୍ତୀର୍ଣ୍ଣ ହେବେ।